କାର୍ ତଳେ ଘୋଷାଡି ହୋଇ ଚିତ୍କାର କରୁଥିଲେ ଅଞ୍ଜଳି। ଗାଡ଼ି ରୋକିବାକୁ ବାରମ୍ବାର କରୁଥିଲେ ଅନୁରୋଧ। ତଥାପି କାର୍ ଅଟକାଇ ନଥିଲେ ଡ୍ରାଇଭର। ଜାଣିଶୁଣି ଦ୍ରୁତ ବେଗରେ ଚଳାଇଥିଲେ ଗାଡ଼ି। ଚାଞ୍ଚଲ୍ୟକର ବୟାନ ଦେଲେ ମୃତ ଅଞ୍ଜଳିଙ୍କ ସାଙ୍ଗ ନିଧି। ଦିଲ୍ଲୀ କଞ୍ଝାବଲରେ ନୂଆବର୍ଷ ପୂର୍ବ ରାତିରେ ଘଟିଥିବା ଅଞ୍ଜଳି ହତ୍ୟା ଘଟଣାର ଛାତିଥରା ମୁହୂର୍ତ୍ତକୁ ବଖାଣିଛନ୍ତି ଅଞ୍ଜଳିଙ୍କ ସହିତ ଥିବା ନିଧି। ତାଙ୍କ କହିବା ଅନୁସାରେ ଘଟଣା ଦିନ ଦୁହେଁ ମିଶି ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ଘଟଣାର 15 ଦିନ ପୂର୍ବରୁ ହିଁ ଅଞ୍ଜଳିଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେଦିନ ରାତିରେ ନିଜେ ସ୍କୁଟି ଚଳାଇବାକୁ ଜିଦି ଧରିଥିଲେ ଅଞ୍ଜଳି। କିଛି ବାଟ ଯିବା ପରେ ଏକ ଟ୍ରକ୍ ସହ ଧକ୍କା କରିଦେଇଥାନ୍ତେ ଅଞ୍ଜଳି। ହେଲେ ପଛରେ ବସିଥିବା ତାଙ୍କ ସାଙ୍ଗ ନିଧି ହିଁ ବ୍ରେକ୍ ମାରିଥିଲେ ଆଉ ସ୍କୁଟିକୁ ସାଇଡ୍ କରିଥିଲେ। ଏହାପରେ କିଛି ବାଟ ଯିବା ପରେ ସାମ୍ନାରୁ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲେ। ନିଧି କାର୍ର ବିପରୀତ ଦିଗକୁ ଛିଟିକି ପଡ଼ିଥିବା ବେଳେ ଅଞ୍ଜଳି କିନ୍ତୁ କାର୍ ପଟକୁ ପଡ଼ିଯାଇଥିଲେ ଆଉ କାର୍ ତଳେ ତାଙ୍କ ଗୋଡ଼ ଲାଖି ଯାଇଥିଲା। କାର୍ ଭିତରେ କୌଣସି ମ୍ୟୁଜିକ୍ ବାଜୁ ନଥିଲା। ଅଞ୍ଜଳି ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିଲା। ହେଲେ କାର୍ ଚାଳକ ଜାଣିଶୁଣି ଗାଡ଼ି ଅଟକାଇବା ବଦଳରେ ତାଙ୍କୁ 13 କିଲୋମିଟର ଘୋଷାଡ଼ି ନେଇଥିଲେ। ଫଳରେ ଅଞ୍ଜଳିଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣା ପରେ ନିଧି ଭୟଭୀତ ହୋଇଯାଇଥିଲେ। କାହାକୁ କିଛି ନ କହି ଘରକୁ ପଳାଇଥିଲେ ଆଉ ନୀରବ ରହିଥିଲେ ବୋଲି କହିଛନ୍ତି ଅଞ୍ଜଳିଙ୍କ ସାଙ୍ଗ ନିଧି। ସେପଟେ ନିଧିଙ୍କ ଏହି ବୟାନ ପୁଲିସ ପାଇଁ ସବୁଠୁ ବଡ଼ ଅସ୍ତ୍ର ହୋଇଛି। ତାଙ୍କର ଏହି ବୟାନ ଧାରା 164 ଅଧୀନରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ କରାଯାଇଛି। ନିଧିଙ୍କ ବୟାନକୁ ଆଧାର କରି ପୁଲିସ ଯାଞ୍ଚକୁ ଜୋରଦାର କରିଛି। Bureau report, Odisha Reporter.